ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବସ୍ତା ବ୍ଲକ ରାଧାନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଓସ୍ତା ସଂଘ ପକ୍ଷରୁ 38ତମ ଶିଶୁ ଉତ୍ସବ ପାଳିତ। ଆଜିର ପିଲା କାଲିର ଭବିଷ୍ୟତ, ଅର୍ଥାତ୍ ଦେଶ ଆସନ୍ତାକାଲିର ଭବିଷ୍ୟତ ଉପରେ ନିର୍ଭରଶୀଳ। ପ୍ରତ୍ୟେକ ମୃଗୁଣୀ ନିକଟରେ କସ୍ତୁରୀ ନଥାଇପାରେ, ମାତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀ ନିକଟରେ କସ୍ତୁରୀ ରୂପକ ପ୍ରତିଭା ରହିଛି। ସେହିଭଳି ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ଶିକ୍ଷକ ଓ ଓସ୍ତା ସଂଘର ମୂଳ ଉଦ୍ଦେଶ୍ୟ। ବସ୍ତା ବ୍ଲକ ରାଧାନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଓସ୍ତା ପକ୍ଷରୁ 38ତମ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାମଲ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଓସ୍ତାର ପୂର୍ବତନ ରାଜ୍ୟ ସଭାପତି ଇନ୍ଦୁ ମାଧବ ମହାନ୍ତି ଏବଂ ଓଡ଼ିଶା ପ୍ରାଇଡର ଅଧ୍ୟକ୍ଷ ତଥା ସମାଜସେବୀ ମାନସ ଦାସ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ନାୟକ, ସୃଷ୍ଟିଧର ପାତ୍ର, ଶ୍ରୀପତି ପାତ୍ରଙ୍କ ସମେତ ଓସ୍ତା ସଂଘର ବହୁ ପୂର୍ବତନ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ସହିତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷାକର୍ମୀମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ପରମାନନ୍ଦ ପ୍ରଧାନ ଅତିଥି ପରିଚୟ ଓ ମଞ୍ଚ ଆହ୍ୱାନ କରିଥିବା ବେଳେ ତାପସ କୁମାର ଦାସ ଧନ୍ୟବାଦ ଦେଇଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।